ମୁଁ ଆସିଛି ଯାଜପୁର ଜିଲ୍ଲା ବିନୋଦ ସାମଲ, ମୋହନପୁର ଗ୍ରାମ।
ଯାଜପୁର ଯଜ୍ଞପୁର ବଢ଼ିଆ ଜାଗାଟିଏ, ମା ବିରଜାଙ୍କ କ୍ଷେତ୍ର ନାଇଁ କି?
ଆଜ୍ଞା।
କେତେ ବାଟ ବିରଜାଙ୍କ ପାଖରୁ?
20 କିଲୋମିଟର।
20 କିଲୋମିଟର। ହଁ, ଚଳିବ, ସାଇକେଲ ବାଟ। ସାଇକେଲ ବାଟ ଟିକେ।
ଆଜ୍ଞା।
ଆଚ୍ଛା, କ'ଣ କେମିତି ଦର୍ଶନ ହେଲା ଆଉ ମହାପ୍ରଭୁଙ୍କର କ'ଣ ଆଶୀର୍ବାଦ ପ୍ରାପ୍ତି ହେଲା ଟିକେ କୁହନ୍ତୁ।
ମୁଁ ତ ଆଜ୍ଞା ଗୋଟେ କାର୍ଯ୍ୟରେ ଗୋଟେ ମାଲିକଙ୍କ କତିରେ ରହୁଛି କଟକରେ। ମୁଁ ସେଇଠୁ ଏଠୁ କଟକରୁ ଆସିଛି। ମୁଁ ଆସିଥିଲି ଏକାଦଶୀରେ ଆସିଥିଲି। ପୁଣି ମଝିରେ ମୋ ସ୍ତ୍ରୀ, ମୋ ପୁଅ, ଆମେ ସମସ୍ତେ ଆସିଥିଲୁ, ପରିବାର ସହ ଆସିଥିଲୁ। ମଝିରେ ରଥଯାତ୍ରା ପୂର୍ବ 15 ଦିନ ଖଣ୍ଡେ ହେବ। ସେ ପୁଣି ବ୍ୟାକୁଳ ଯେ ଆସିବା ପାଇଁ, ପୁଣି ଆଉ ଥରେ ଦର୍ଶନ କରିବା ପାଇଁ।
ଆଚ୍ଛା, ଆଉ ଥରେ ଦର୍ଶନ କରିବା ପାଇଁ ବ୍ୟାକୁଳ, ନ ଆସିଥିଲେ କ'ଣ ଅସୁବିଧା ହେଉଛି? ଟିକେ ଏଇ ପୋଜିସନରେ ରହିବେ ହେଲା, ଆଉ କୁଆଡ଼େ ହଲିବେନି, ନହେଲେ ସାଡ଼େ। ହଁ, ନାଇଁ, କ୍ୟାମେରା ନୁହଁ, ମୋତେ ଦେଖିବେନି, ଯେଇ ପଟେ ସମସ୍ତେ ଅଛନ୍ତି। ହଁ, କୁହନ୍ତୁ।
ସେ ଆମର ତ ଟେଲିକାଷ୍ଟ ହେଉଛି, ଆମ ଘରେ ମୋ ମିଶେ ସଦାବେଳେ ଦେଖୁଛି ଏହାକୁ।
ଏବେ ଦେଖୁଥିବେ। ହଁ, କ'ଣ କହିବେ କୁହନ୍ତୁ।
ମୁଁ ତାଙ୍କୁ କ'ଣ କହିବି? ମୁଁ ଆପଣଙ୍କୁ କହିବାକୁ ନାହିଁ, ଏଠି ଠାକୁରଙ୍କୁ କହିବି, ମୋ ଭାଇମାନେ ଯିଏ ସାହାଯ୍ୟ କରୁଛନ୍ତି ତାଙ୍କୁ କହିବି। ସେ ତ ଘରେ ବସିଛନ୍ତି, ଆମେ ଉଦୁ ଉଦିଆ ଖରାରେ ଠିଆ ହେଇକି ଠାକୁରଙ୍କୁ ଜୁହାର ହେଉଛୁ।
କି କଥା କହିଲ, ଦେଖୁଛ ଟି ମଉସା ଏଠି ଯଦି ଏମିତି କହୁଛନ୍ତି ଯେ ଘରେ କ'ଣ ନ କହୁଥିବେ?
ନାଇଁ, ମୁଁ ଯାହା କହୁଛି ଠିକ୍ କହୁଛି। ଏମାନେ ଯେତିକି ପରିଶ୍ରମ କରୁଛନ୍ତି, ଆପଣ ଯାହା କରୁଛନ୍ତି, ଠାକୁର ଆମକୁ ସାହା
ଆମର କର୍ମ
କରି କରାଉଥାଇ, ତା ବିନା ଅନ୍ୟ କେହି ନାହିଁ।
ଆଚ୍ଛା, ତାପରେ?
ଆଉ ସେଇ ତ ଆଉ ସିଏ କରାଉଛନ୍ତି।
ଆପଣ କିଛି ଜାଣିଛନ୍ତି ଯେ ମହାପ୍ରଭୁ ସବୁ କରି କରାଉଛନ୍ତି ବୋଲି ଆପଣ କିଛି ଅନୁଭବ କରିଛନ୍ତି?
ନିଶ୍ଚୟ।
କ'ଣ ଅନୁଭବ କରିଛନ୍ତି ଟିକେ କହିଲେ।
ଅନୁଭୂତି, ଏ କାର୍ଯ୍ୟକ୍ରମ ତ ଅନୁଭୂତି ଅଛି ବୋଲି ଦୀପ ତ କହିନଥିଲି, ସେଇଥିପାଇଁ ଆସିଛି କହିବା ପାଇଁ। ମୁଁ ଯାଉଥିଲି ଦର୍ଶନ କରିବାକୁ, ମାନେ ଆଗେ ଆଗେ ଟିକେ କହିଦେଇକି ଯାଏ ସାର୍କୁ।
ଦର୍ଶନ ବି କରିନ। ଇଏ ପ୍ରକୃତ ଜଗନ୍ନାଥ ପ୍ରେମୀ, ଜୟ ଜଗନ୍ନାଥ ପ୍ରେମୀ ଇଏ। ହଉ, ଜଗନ୍ନାଥ ପ୍ରେମୀ ଅଛ, ଜୟ ଜଗନ୍ନାଥ ପ୍ରେମୀ ଅଛ, ଦୁଇଟା ଯାକ ପ୍ରେମୀ ଅଛ ଯେ ବର୍ତ୍ତମାନ କେଶ ପାଚିଲାଣି, ଦାଢ଼ି ପାଚିଲାଣି, ଯେତିକି ସବୁ ଦୁନିଆ ଦେଖିଲଣି, କ'ଣ କେମିତି କେଉଁଠି କ'ଣ ଅନୁଭବ ଅଛି ଟିକେ ମନେ ପଡ଼ୁନି?
ତିନି ଚାରିଟା ଅନୁଭୂତି ଅଛି, ମୁଁ ଦୋଟି କହିବି।
ହଁ।
ଦୋଟି ହେଉଛି, ଏକାଦଶୀ ଦିନ ଆସିଥିଲି, ଏଇ ବାରିକେଟ୍ ଭିତରେ ମୁଁ ଠିଆ ହେଇଛି। ମୋ ସ୍ତ୍ରୀ ଆଇଲା ବେଳେ ମୋତେ କହିଲା, ଟିକେ ଯାଉଛ, ସେ ଯେଉଁ 22 ପାହାଚରୁ ଗୋଟେ ନେଇକି ତୁଳସୀ ମାଳ ଗୋଟିଏ ଠାକୁର କତିକି ଦେଇ ଟିକେ ଛଡ଼ା ଫୁଲ ଆଣିବ। ମୁଁ ସାରା ମନେ ନାହିଁ, ମୁଁ ଏକାଦଶୀ ସେଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଲୋକନାଥଙ୍କୁ ଦର୍ଶନ କରିବି, ମୋର କାମ ହେଲା ଆଗ, ଦର୍ଶନ ସରିଲା ପରେ ଆଉ ସେଣି ଯାହା ହେବ। ମୁଁ ସେଥିରେ ଭୁଲିଗଲି ଠିକ୍ ଯେ ମାନେ ପତାକା ଲାଗିବ ସେତିକିବେଳେ ହେଉଛି, ତା ଭିତରେ ମୁଁ ଲାଇନ୍ରେ ପଳେଇଲି ଦର୍ଶନ କରିବାକୁ। ଦର୍ଶନ କରି ସିଆଡ଼ୁ ଆସିଲି ତ ପୁଣି ଆଡ଼େ ପଳେଇଲି ଲୋକନାଥ କତି। ଲୋକନାଥଙ୍କୁ ଦର୍ଶନ ସାରିକି ଆସିକି ଏଠି ପହଞ୍ଚିଲା ବେଳକୁ ମନେ ପଡ଼ିଲା, ଆହା, କହିଥିଲେ ମୁଁ ଟିକେ 22 ପାହାଚରେ ତାକୁ ଦେଇକି ଚପଲ ରଖ, ମୋବାଇଲ ରଖ, ଏ ତ ବହୁତ ସମୟ ଲାଗିବ, କ'ଣ କରିବା, ହଉ ଦେଖାଯିବ କେଉଁଦିନ ତାଙ୍କର ବିଳମ୍ବନା ହେଉଛି। ଆପଣ ତ ବିଶ୍ୱାସ କରିବେନି, ମୁଁ ଏଇ ଯେଉଁ ବାରିକେଟ୍ ହେଇଛି ଆରି ଭିତରେ ଏଇଠି ଠିଆ ହେଇଛି ରାତି 12ଟା ପାଖାପାଖି। ଏଇଭଳିଆ ପିଲା ଦୁଇଟି ତିନୋଟି ଏଇ ମିଡ଼ିଆ ବାଲା ଥାଆନ୍ତି। ଜଣେ ଧୋତି ପିନ୍ଧିକି ପୂଜାରୀ ଜଣେ ଆସିକି ଗୋଟେ ଏତିକି ତୁଳସୀ ଧରିକି, ଭାଇନା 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 ଶୁଣ, ମୁଁ ଏକୁଟିଆ ବୁଲୁଛି ଭିତରେ, ସେ ଦୁଇ ତିନି ଜଣ ଥାଆନ୍ତି। ସେଠୁ ମୁଁ କ'ଣ ନା ଏ ତୁଳସୀଟା ଟିକେ ନେଇକି ଦେବ, ଠାକୁରଙ୍କ କତିରେ ଦେବ। କେଉଁଠି ମୁଁ ଦେବି? ନା ସେ ପତିଦେବାଙ୍କ କତିରେ ଦେଇଦେବ, ତମେ ଦେଇଦେବ ନା ସେ ନେବେ। ମାନେ ମନେ ପଡ଼ିଗଲା, ପ୍ରଭୁ କି ମାୟା ତୋର, ମୋ ସ୍ତ୍ରୀ କହିଥିଲା ତା ଜିନିଷଟା ମୁଁ ନେଇପାରିଲିନି ବୋଲି ସିଏ ପଠଉଛି। ଗଲା, ଆମେ ଚାରିଜଣ ଆସିଥାଉ, ପାଞ୍ଚ ଜଣ। ଘିଅ ଆମ ସ୍ତ୍ରୀ କହିଲା ନେଇକି ଯିବି।
ସେଦିନ ନେଲେ ତୁଳସୀ ନେଲେ?
ଠାକୁରଙ୍କୁ ସେଠି ମନ୍ଦିର ଦେଲି ଆଜ୍ଞା।
ଆଉ ଛଡ଼ା ଫୁଲ ଟିକେ ନେଇକି ଗଲେ?
ନା, ମୁଁ ଯେତେ ଜଣଙ୍କୁ ମାଗିଲି କେହି ଦେଲେନି। ଆଉ
ସେଇଠି ଦେଲେନି, ଯୋଉଠି ଦେଇଥିଲେ ସେଇଠି ମାଗିଥାନ୍ତେ, ସିଏ ବି ଦେଇ ଦେଇଥାନ୍ତେ ଟିକେ।
ଦେଇଥାନ୍ତେ, ମୁଁ ଜାଣିନି ମାଗି।
ଆଜି ଗଲାବେଳକୁ, ଏବେ ଏଇଠୁ ଗଲାବେଳକୁ ଟିକେ ଆମର ପତିତପାବନ ପାଖକୁ ପଳେଇବେ, ମାଗିବେ, ଆଇବେ, ହାତ ବଢ଼େଇ ଦେଲେ ସେ ଦେଇଦେବେ, ହେଲା?
ଆଜ୍ଞା।
ଏ ଘରେ ଏଥର ଖୁସି ହେବେ ଟି, ନହେଲେ ଗାଳି ପଡ଼ିବ ଯେ। ସିଏ ବା ଲକ୍ଷ୍ମୀ ବା କବାଟ ଗିଳି ଦେଇଥିଲେ ଜଗନ୍ନାଥଙ୍କୁ, ଆଉ ଆପଣ କ'ଣ, ଆପଣ ତା ଆଡ଼ୁ ଗଲାବେଳକୁ ସେ କବାଟ ଗିଳିଦେବେ, ତାପରେ କ'ଣ କରିବେ?
ତାପରେ ଏ ଯେଉଁ ଆସିଥିଲୁ ପାଞ୍ଚ ଜଣ ଯାକ, ପାଞ୍ଚ ଜଣ ଯାକ ଆସିଛୁ ଘରୁ। ଆମର ସ୍ତ୍ରୀ କହିଲା କି ମୁଁ ଆଗେ ଟିକେ ନେଇକି ଗଲେ ଘିଅ ଟିକେ ଘରୁ ନେଇକି ଯିବି, ସେ ଦର୍ଶନ କରିବା ପୂର୍ବରୁ ଟିକେ ଦୀପ ଦେରେ ଘିଅ ଟିକେ ଦେଇକି ଯିବି। ଘିଅ ରହିଗଲା ବ୍ୟାଗରେ, ଆମେ କେମିତି ଦର୍ଶନ କରିବାକୁ ଯିବୁ? ଏଇଭଳିଆ ଟାଇମ୍ ଆମେ ଭିଡ଼ରେ ପଶିଗଲୁ ଆଜ୍ଞା। ସେଇ ଲାଇନ୍ରେ ଆମେ ଯାଉଛୁ, ସେଇ ଯେଉଁ ପାହାଚ ଚଢ଼ିକି ମୁଁ ଯାଉଛି, ଜଣେ ଭକ୍ତ ମୋତେ ଡାକିକି କହୁଛି, ଭାଇନା ଭାଇନା ଶୁଣ ଶୁଣ। ମୁଁ କ'ଣ?
ନା, ଟିକେ ରହିଯା ଟିକେ। ମୁଁ ଏଠୁ ଓହ୍ଲେଇ ପଡ଼ିଲି ଗୋଟେ ପାହାଚ। କ'ଣ ଏଇ ଘିଅ ଡବାଟା ନେବ, ସେ ଦୀପ ଢାଳିଦେବ। ଆରେ ମୋ ମନରେ ସେ ବି ଗୋଟେ ଚେତନା ପଶିଲା, ମୁଁ ଘିଅ ଆଣିଛି, ମୋ ବେଗରେ ଥୁଆ ହେଲା, କିନ୍ତୁ ଇଏ ଡାକୁଛନ୍ତି, ଏ ଘିଅଟା ନେଲେ ଆଗେ ଦୀପ ଢାଳିଦେବ। କ'ଣ ମୋ ଘିଅଟା ସେଠି ରହିଲା, ପଛରେ ଆସିବ ଘରୁ ଯେଉଁଟା ଆଣିଥିଲି। ମା ଏ ହାତରେ କ'ଣ ସେଇ ତାଙ୍କ ଘିଅଟା ଆଗେ ଆଗେ ପହଞ୍ଚିବ? ଦେଲେ, ମୁଁ ନେଇକି ଢାଳିଲି। ତାପରେ ଏଇ
ଆଉ ଯେଉଁ ଘିଅ ଆଣିଥିଲେ ବ୍ୟାଗରେ ରହିଥିଲା, ତାକୁ କ'ଣ କଲେ?
ସନ୍ଧ୍ୟାବେଳକୁ ପୁଣି ଥରେ ସନ୍ଧ୍ୟାବେଳକୁ ଆମେ ସବୁ ସପରିବାର ଗଲୁ, ଦର୍ଶନ କଲୁ, ଦର୍ଶନ ଘିଅରେ ଦେଲୁ,
ଓ, ସେ ଘିଅ ସନ୍ଧ୍ୟାବେଳକୁ ନେଇଦେଲେ, ଦୁଇଥର ହେଇଗଲା ଦର୍ଶନ।
ରହିଗଲା।
ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଜୟ ମା ନଗିନ ନମିତା, ଜୟ ସୀତାରାମ ଭାଇ। ତାଙ୍କରି ପାଇଁ ଏଇ ସବୁ ଲୀଳା ଏଇ ଯେଉଁ ଦେଖିବା ଆମେ, ଯାହା ବି ହେଲା ଲୋକଲୋଚନକୁ କେବଳ ତାଙ୍କ ପାଇଁ। ଆମେ ଜଗନ୍ନାଥ କେବେ ଠକେଇ କହିପାରିବେନି। ଏ ଫଟୋ ତ ଉଠୁଛି, ସବୁ ଜାଣିଛନ୍ତି, କିନ୍ତୁ ଏ ଯେଉଁ ଜିନିଷଟି ତାଙ୍କ ସେଇ ମହତ ଲୋକଙ୍କ ପାଇଁ। ବହୁତ ଲୋକଙ୍କ ପଇସା ଅଛି, ଲୋକମାନେ ଅଚଳ ଆଚଳ ସମ୍ପତ୍ତି, ପଇସା ଥାଇପାରେ, କିନ୍ତୁ ସେ ମହତ କାର୍ଯ୍ୟ କେହି କରିନାହାନ୍ତି ଆଜି ଯାଏଁ। ସେ ଯେଉଁ କାର୍ଯ୍ୟ କରିଛନ୍ତି ତାଙ୍କୁ କୋଟି କୋଟି ପ୍ରଣାମ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।